ଗାଇଜ୍, ନମସ୍କାର। Welcome to our channel KN Creation. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ଟାଇମ୍ 10ଟା ବାଜିଛି। ମୁଁ ବ୍ରେକଫାଷ୍ଟ ଅଲରେଡ଼ି ଆମର ସରିଯାଇଛି। ବର୍ତ୍ତମାନ ମୁଁ ହେଉଛି ଗାଧେଇ ପାଧେଇକି ବର୍ତ୍ତମାନ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବହୁତ ଭଲ ଜିନିଷ। ତ ଆଜି ମୁଁ ସେଇଟା ରୋଷେଇ କରିବି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଟା ହେଉଛି ଆମର ପିତା ଗହମ ଶାଗ ଏକୁ କୁହାଯାଏ। ଏଇଟା ହେଉଛି ମାନେ ଦେହ ପାଇଁ ବହୁତ ବଢ଼ିଆ। ପିତା ତ ଲାଗେ, ବଟ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ଶାଗ। ଏଇଟା ସାଧାରଣତଃ ଗାଁ ମାନଙ୍କରେ ମିଳେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ଦେଖିଲି ଜଣେ ମଉସା ନେଇକି ଆସିଛନ୍ତି, ତ ମୁଁ ଭାବିଲି ଏଇଟା ମାନେ ରଖିକି ମୁଁ ଆଜି ବନେଇବି। ତ ଇଏ ହେଉଛି ପିତା ଗହମ ଶାଗ ଏକୁ କୁହାଯାଏ। ପିତା ଶାଗ ବି ଏଠି ସମସ୍ତେ କହୁଛନ୍ତି ଏକୁ ପିତା ଶାଗ ବୋଲି। ତ ୟାର ନାଁ ଆକ୍ଚୁଆଲି ପିତା ଗହମ ଶାଗ। ଏଇଟା ସାଧାରଣତଃ ଗାଁ ମାନଙ୍କର ପୋଖରୀ ବା ଗାଡ଼ିଆ ତା ସାଇଡ଼୍ରେ, ମତଲବ ତା ଯେଉଁ ସାଇଡ଼୍ରେ ଏ ଶାଗଟା ହୁଏ। ମୁଁ ଜାଣିଛି ଯେତିକି, ଏ ଶାଗଟା ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ସାଧାରଣତଃ ଯେଉଁମାନଙ୍କୁ ପିତା ଖାଇବାକୁ ଭଲ ଲାଗେନି, ତ ଏ ଶାଗକୁ ସେମାନେ ଇଗ୍ନୋର କରିବେ, ବଟ୍ ଦେହ ପାଇଁ ବହୁତ ବଢ଼ିଆ। ମୁଁ ୟାକୁ ଆଜି ରଖିଛି। ୟାକୁ ମୁଁ ଭାଜିବି, ଆଳୁ ବାଇଗଣ ଦେଇ ମୁଁ ଆଜି ଭାଜିବି। ଟିକେ ଲୁଣ ପକଉନୁ। ଧନ୍ୟବାଦ। ଟିକେ ଖାଇକି ଦେଖିବା ଅମୃତଭଣ୍ଡା କେମିତି ହେଇଛି। ହଉ, ଟିକେ ରହିଗଲା, ହାତଟା ପଲେଇଗଲା, ଲାଞ୍ଜଟା ଚାଲିଗଲା। ଓକେ, ଏବେ ଷ୍ଟାର୍ଟ କରିବା। ଏଇଟା କ'ଣ କି ଶାଗ ଜାଣିଛ ତମେ? ତା ନାଁ ଜାଣିଛ? କିଛି ଜାଣିନ।